ଆଚ୍ଛା, ଦ୍ୱିତୀୟ ଶ୍ରେଣୀ ଛୁଆ, ତମକୁ ବର୍ତ୍ତମାନ ବିଭିନ୍ନ ଜୀବିକା ବିଷୟରେ ଗୋଟେ ଗୋଟେ ମୁଁ ପଚାରିବି, ତୁମେ କହିବ, ହେଲା? କହିଲୁ ରାଜ, ଯିଏ ଚାଷ କାମ କରନ୍ତି ତାକୁ କ'ଣ କୁହନ୍ତି? ଯିଏ ଚାଷ କରନ୍ତି?
କୃଷକ।
କୃଷକ। ର, ଆହୁରି ପଚାରିବି। ତାପରେ କହିଲୁ, ଯିଏ ଆମର ମାଟି କାମ କରନ୍ତି?
ମୂର୍ତ୍ତି କାରିଗର।
ମାଟି କାମ ଯିଏ କରନ୍ତି? ଅଭିମନ୍ୟୁ କହିଦେଉଛି।
କୁମ୍ଭାର।
କୁମ୍ଭାର, ବସ୍। ଅଭିମନ୍ୟୁ କହ, ଯିଏ ଲୁହା କାମ କରନ୍ତି? ଲୁହା କାମ?
କୁମାର।
କମାର। ର, ଆହୁରି ପଚାରିବି ତୋତେ ଆଉ ଦୁଇଟା। ଯିଏ କ୍ଷୀର ବିକ୍ରି କରନ୍ତି? ଯିଏ କ୍ଷୀର ବିକ୍ରି କରନ୍ତି ତାଙ୍କୁ କ'ଣ କୁହନ୍ତି? ଗୋପାଳ, ହେଲା, ବସ୍। ତାପରେ ତେଜସ୍ୱିନୀ କହିଲୁ, ଯିଏ ଲୁଗାପଟା ସିଲେଇ କରନ୍ତି?
ଦରଜି।
ଦରଜି। ଯିଏ ଜୋତା ସିଲେଇ କରନ୍ତି? ମୋଚି। କ'ଣ କୁହନ୍ତି? ମୋଚି, ବସ୍। ତାପରେ କହିଲୁ କୃଷ୍ଣପ୍ରିୟା, ଯିଏ ପାଠ ପଢ଼ାନ୍ତି?
ଶିକ୍ଷକ।
ଶିକ୍ଷକ। ଯିଏ ରାସ୍ତାଘାଟ ସଫା କରନ୍ତି?
ଝାଡ଼ୁଦାର।
ଝାଡ଼ୁଦାର। ଆଉ କହିଲୁ, ଯିଏ ଜିନିଷପତ୍ର ବୁହାବୁହି କରନ୍ତି?
କୁଲି।
କୁଲି, ବସ୍, ଭେରି ଗୁଡ୍। ରୋହିତ ବାବୁ କୁହ, ଯିଏ ମୂର୍ତ୍ତି ତିଆରି କରନ୍ତି?
ମୂର୍ତ୍ତି କାରିଗର।
ମୂର୍ତ୍ତି କାରିଗର। ଆଉ କହିଲ, ଯିଏ କ'ଣ କରନ୍ତି, ଯିଏ ରୋଗୀମାନଙ୍କ ଚିକିତ୍ସା କରନ୍ତି?
ଡାକ୍ତର।
ଡାକ୍ତର, ଭେରି ଗୁଡ୍, ବସ୍। ମିଲନ, କହ, କ'ଣ କହିବୁ ମିଲନ? କ'ଣ ଆଉ ରହିଲା କୁହ। ଯିଏ ଚୁଟି କାଟନ୍ତି ମିଲନ, କ'ଣ କୁହନ୍ତି ତାଙ୍କୁ?
ବାରିକ।
ବାରିକ। ଆଉ କହିଲୁ, ଯିଏ ମୂର୍ତ୍ତି ତିଆରି କରନ୍ତି?
ମୂର୍ତ୍ତି କାରିଗର।
ମୂର୍ତ୍ତି କାରିଗର, ଭେରି ଗୁଡ୍। ତାଳି ମାର ସମସ୍ତଙ୍କ ପାଇଁ।